ହାଇ, ନମସ୍କାର, ଜୟ ଜଗନ୍ନାଥ, good morning, welcome and welcome back to my YouTube channel Cutie Bubbly. So friends, ଆଜି ତ ଆମର ଖଣ୍ଡଗିରିରେ ସେକେଣ୍ଡ ନାଇଟ୍, ଫାର୍ଷ୍ଟ ନାଇଟ୍ର ଯାତ୍ରା ସରିଯାଇଛି। ଆଉ ସକାଳୁ ସକାଳୁ ଏବେ ଆମେ ବାହାରିଲୁ, ରୁମ୍କୁ ଯିବୁ। କାଲି ଯେହେତୁ ମୁଁ ଘରେ ଥିଲି, ରୁମ୍ ନେଇନଥିଲି, ରାତିରେ ଏକାଥରେ ଆସିଲି। ତ ଏବେ ସକାଳୁ ସକାଳୁ ବାହାରୁଛି ମୁଁ ରୁମ୍କୁ। ରୁମ୍କୁ ଗଲା ପରେ କ'ଣ କ'ଣ ସବୁ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହାତ ମାଗୁଛି, ମୁହଁ ଦଉଛି। କେତେ କେତେ କେତେ। ଆମେ ଆସି ରୁମ୍ରେ ପହଞ୍ଚିଲି। କୁଲୁ ଏଠି ଡେଉଁଛି। ହଁ, ଏସି କ'ଣ ହବ? ଏଇଟା ହେଉଛି ରୁମ୍ ଆଉ ଏଠି ସାମ୍ନାରେ କିଚେନ୍ ସେଟଅପ୍ ବି ଅଛି, ବାଥରୁମ୍। ଏଇଟା ଚାରିଟା ରୁମ୍ ମିଳେ। ଆଉ ସୋଫା ପଡ଼ିଛି, ଏପଟେ ଗୋଟେ ସୋଫା ପଡ଼ିଛି, ଏଠି ଗୋଟେ ସୋଫା, ଏଠି ଗୋଟେ ସୋଫା, ଡାଇନିଂ ସେଟ୍ ଅଛି। ଏମିତି କିଛି ରୁମ୍ ମିଳିଛି ଆମକୁ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ସେତେବେଳେ ତ ଆପଣମାନେ ଦେଖିଥିଲେ ଆମେ ରୁମ୍କୁ ଯାଉଥିଲୁ, ରୁମ୍ର ପୁରା ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରିଥିଲି। ରୁମ୍ ପାଇଁ ଜିନିଷପତ୍ର ସଜଡ଼ା ସଜଡ଼ି କରିସାରିବା ପରେ ଏବେ ପାଳି ଖାଇବାର। ଖାଇବାରେ ଆଜି ଅଛି ପଖାଳ, ମାଛ ଭଜା, ଆଳୁ ଚଟଣି, ବଡ଼ିଚୁରା, ରସୁଣ, ଲଙ୍କା, ପିଆଜ, ଲେମ୍ବୁ। ଏଠି କ୍ଷିତୀଶ ଭାଇ, ମୁଁ, ମୋ ସ୍ୱାମୀ, କୁଲୁ, ଆମେ ସମସ୍ତେ ମିଶିକି ଖାଉଛୁ। ଖାଇସାରିଲା ପରେ ଆମେ ଯିବୁ ଶୋଇବାକୁ। ଶୋଇକି ଉଠିଲା ପରେ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ଭାଇ, କ୍ଷିତୀଶ ଭାଇ, ପିୟୁଷ ଭାଇ ସମସ୍ତଙ୍କୁ ଆଣିବା ପାଇଁ ଭିଡ଼ିଓରେ। ମୁଁ ଚେଷ୍ଟା କରିବି ଆଣିବାକୁ, କିନ୍ତୁ ମୁଁ ସେତିକି ସିଓର ନୁହେଁ, କାହିଁକିନା ମୁଁ କାମ ବ୍ୟସ୍ତରେ ଥାଏ ରାତିରେ ଆଉ ଦିନ ବେଳେ ମୋତେ ସେତିକି ସମୟ ମିଳେନି ମୋ ଭିଡ଼ିଓ ବନେଇବାକୁ। ମୁଁ ଯାହା ନିଜ ରୁମ୍ରେ ବନାଉଛି, ଏବେ ଏବେ ଆରମ୍ଭ କରିଛି। ଆଗରୁ ମୋର ଆକାଉଣ୍ଟ ଥିଲା, କିନ୍ତୁ ମୁଁ ଆରମ୍ଭ କରୁନଥିଲି। ଚେଷ୍ଟା କରିବି ଆପଣମାନଙ୍କର ଇଚ୍ଛାକୁ ଫୁଲଫିଲ୍ କରିବାକୁ, ବଟ୍ ଦେଖାଯାଉ କେତେ କ'ଣ ହେଉଛି। ତ ଆଜିର ଦିନରେ ମୁଁ କ'ଣ କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେତେବେଳେ ତ ମୁଁ ଆପଣମାନଙ୍କୁ କହିଥିଲି ପଖାଳ ଖାଇକି ଯାଉଛୁ ଶୋଇବୁ। ଶୋଇ ଉଠି ଗାଧେଇ ପାଧେଇ ନିଜ କାମ ସାରି ମୁଁ ଏବେ ଏଠି ବସିଛି। ଆଉ ଏବେ ତ ରୁମ୍ରେ କେହି ନାହାନ୍ତି। କ୍ଷିତୀଶ ଭାଇ, ଇଏ କୁଲୁ ଯାଇଛି ଭାଉଜଙ୍କୁ ଆଣିବା ପାଇଁ। ଭାଉଜ ଆଜି ଆସିବେ, କ୍ଷିତୀଶ ଭାଇଙ୍କ ସ୍ତ୍ରୀ ଖଣ୍ଡଗିରିରେ ଆସିବେ ଆଜି। ତ କୁଲୁ ଯାଇଛି ଭାଉଜଙ୍କୁ ଆଣିବାକୁ। ଇଏ କ୍ଷିତୀଶ ଭାଇ ଯାଇଛନ୍ତି ଭୋଜିକୁ ତାଙ୍କ ସାଙ୍ଗମାନଙ୍କ ସହିତ, ତାଙ୍କର ଭୋଜି ଅଛି। ଆଉ ସେମାନେ ମୋ ପାଇଁ ପାର୍ସଲ ନେଇ ଆସିଛନ୍ତି। ମୋତେ ଭୋକ ହେଇନି, ଯେହେତୁ ମୁଁ ପଖାଳ ଖାଇ ଦେଇଥିଲି। ପଖାଳ ବହୁତ ଖାଇ ଦେଇଥିଲି, କାହିଁକିନା ମାଛ ଭଜା, ଆଳୁ ଚଟଣି, ବଡ଼ିଚୁରା ସବୁ ମୋର ଫେଭରେଟ୍ ହେଇଥିଲା। ତ ମୁଁ ପଖାଳ ଟିକେ ଅଧିକା ଖାଇ ଦେଇଛି। ମୋତେ ଏଯାଏଁ ଭୋକ ହେଇନି। ମୋ ତଣ୍ଟିଟା ବି ଟିକେ ଖରାପ ହେଇଯାଇଛି, ଯେହେତୁ ସକାଳୁ ସକାଳୁ ପଖାଳ ଖାଇ ଦେଇଛି। ଆମ ଲାଇନ୍ରେ ଟିକେ ପଖାଳକୁ ଆଭଏଡ଼ କରିବା ଦରକାର, କାହିଁକିନା ଆମ ଭଏସ୍ଟା ଖରାପ ହେଇଯାଏ ପଖାଳ ଖାଇଲେ। ଥଣ୍ଡା ଧରିନିଏ ଜଲ୍ଦି, ପାଣି ଚେଞ୍ଜ ହେଉଛି, ପଖାଳ ଖାଇବୁ ଥଣ୍ଡାଟା ଧରିନିଏ। ତ ମୁଁ ତ ନିଜକୁ କଣ୍ଟ୍ରୋଲ କରିପାରିଲିନି, ପଖାଳ ଖାଇଦେଲି। ଏବେ ଯାଉଛି ଟିକେ ଗରମ ପାଣି ପିଇବି, ଗରମ ପାଣି ଟିକେ ଗାର୍ଗଲିଂ କରିବି, ନିଜ ଭଏସ୍ର ଟିକେ କେୟାର ନେବି। ଖଣ୍ଡଗିରିରେ ତ ଆଜି ସେକେଣ୍ଡ ନାଇଟ୍, ମାହୋଲ ପୁରା ଗରମ ଅଛି। ଲୋକମାନେ ଆମକୁ ସେତିକି ଭଲ ପାଇବା ଦେଉଛନ୍ତି, ଖାଲି ଆମକୁ ନୁହେଁ, ସବୁ ଅନୁଷ୍ଠାନକୁ ସେତିକି ଭଲ ପାଇବା ଦେଉଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଏମିତି ସବୁ ଅନୁଷ୍ଠାନକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ସୋ ମୁଁ ଆଜି ଯାତ୍ରା ସାରିକି ଆସିଲା ବେଳେ ମୋ ଭାଉଜଙ୍କ ଦୋକାନ ସେଇଠି, ସେ ଜାଗମରାରେ ରୁହନ୍ତି, ତାଙ୍କ ଦୋକାନ ସେଇଠି, ଆମେ ଯେଉଁ ଯାତ୍ରା ହେଉଛି ପୁରା ସେଇଠି ପାଖରେ। ସକାଳୁ ସକାଳୁ ତା ସହିତ ମୋର ଦେଖା ହେଇଗଲା। ସେ ମୋତେ ଏତେ ଗୁଡ଼ା ପରିବା ଭର୍ତ୍ତି କରିକି ଦେଇଛି। ତ ମୁଁ ତାକୁ ତ ସଜାଡ଼ିକି ରଖିନଥିଲି। ଆସିକି ଜିନିଷପତ୍ର ଖୋଲାଖୋଲି କରି କାମ ସାରି ଖାଇ ପିଇକି ଶୋଇଲା ଡେରି ହେଇଯାଇଥିଲା। ମୁଁ ତାକୁ କିଛି କାମ କରିନଥିଲି। ଏବେ ମୁଁ ତାକୁ କମ୍ପ୍ଲିଟ୍ କରୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋତେ କେତେ ପରିବା ଦେଇଛି। ଏଇ ଦେଖନ୍ତୁ, ସେ ମୋତେ କେତେ ପରିବା ଦେଇଛି: ଟମାଟୋ, କ୍ୟାପ୍ସିକମ୍, ବିଟରୁଟ୍, ଗାଜର, ବ୍ରୋକୋଲି, ଗ୍ରୀନ୍ ମଟର, ଧନିଆ, ଏଠି ପିଆଜ, ଆଳୁ, ଅଦା, ରସୁଣ, ଲେମ୍ବୁ, ଏତେ ସାରା ପରିବା ଦେଇଛି ମୋତେ। ମୁଁ ତାକୁ ଏବେ ସଜାଡ଼ିକି ରଖିଲି। ଏତେ ସାରା ପରିବା ଦେଇଛି, ମୁଁ ତାକୁ ସବୁ ସଜାଡ଼ିକି ରଖି ସାରିଲିଣି। ମୋ କାମ ବି ସବୁ ସରିଗଲାଣି। ବହୁତ ଲେଟ୍ ବି ହେଲାଣି। ଲଞ୍ଚ କରିବି, ନହେଲେ ଡେରି ହେଲେ ଆଉ ଖାଇବାକୁ ଭଲ ଲାଗିବନି। ତ ମୁଁ ଯାଉଛି ଲଞ୍ଚ କରିବି। ଆସନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ମାନେ ତ ଯାଇଛନ୍ତି ଭୋଜି ଏନ୍ଜୟ କରିବାକୁ, ମୁଁ ମୋ ବିରିୟାନୀ ଏନ୍ଜୟ କରିବି। ମୋତେ ବିରିୟାନୀ ଭଲ ଲାଗେ। କେଉଁମାନଙ୍କୁ ବିରିୟାନୀ ଭଲ ଲାଗେ, ସେମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଯାଉଛି ମୋ ବିରିୟାନୀ ଏନ୍ଜୟ କରିବି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।